ତାରକା ଅଲ୍ଲୁ ଅର୍ଜୁନ ସର୍ବଦା ଚର୍ଚ୍ଚାରେ ବା ଲାଇମଲାଇଟ୍ରେ ଥାନ୍ତି। କିନ୍ତୁ ଏଥର ଅଲ୍ଲୁଙ୍କ ସମସ୍ତ ତାଙ୍କର 6 ବର୍ଷର ଝିଅ ଆରହା ଚୋରି କରି ନେଇଛନ୍ତି। ଆରହା ଏତେ କମ୍ ବୟସର ହୋଇ ମଧ୍ୟ ଗଣପତିଙ୍କର ଏକ ମୂର୍ତ୍ତି ନିଜ ହାତରେ ତିଆରି କରି ସଭିଙ୍କୁ ଚକିତ କରିଦେଇଛନ୍ତି। ଚଳିତ ବର୍ଷ ଗଣେଶ ଚତୁର୍ଥୀ ସେପ୍ଟେମ୍ବର 19ରେ ହେବାକୁ ଥିବାବେଳେ ତାହା ପୂର୍ବରୁ ଗଜାନନଙ୍କର ଏକ ମାଟି ମୂର୍ତ୍ତି ତିଆରି କରିଛନ୍ତି ଅଲ୍ଲୁଙ୍କ ତନୟା। ପ୍ରଶଂସକମାନେ ଆରହାଙ୍କ ପ୍ରତିଭାକୁ ପ୍ରଶଂସା କରିବାରେ ଲାଗିଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ପତ୍ନୀ ଅଲ୍ଲୁ ସିହ୍ନା ରେଡ୍ଡି ତାଙ୍କ ଝିଅର ଏହି ମୂର୍ତ୍ତି ଗଢ଼ା ବେଳର ଫଟୋକୁ ଇନଷ୍ଟାଗ୍ରାମରେ ସେୟାର କରିବା ପରେ ପ୍ରଶଂସାର ସୁଅ ଛୁଟୁଛି। ଆରହାଙ୍କ ଏହି ଭିଡ଼ିଓ ଏବଂ ଫଟୋଗୁଡ଼ିକ ଟ୍ୱିଟରରେ ମଧ୍ୟ ଭାଇରାଲ ହୋଇଛି। ପ୍ରଶଂସକମାନେ ମଧ୍ୟ ଆରହାଙ୍କ ଉପରେ ବହୁତ ଭଲ ପାଇବା ଅଜାଡ଼ି ଦେଇଛନ୍ତି। ପିତା ଅଲ୍ଲୁ ଅର୍ଜୁନଙ୍କ ପରି ଅଲ୍ଲୁ ଆରହା ମଧ୍ୟ ଖୁବ୍ ଦକ୍ଷ। ସେ ନିଜର କାରିଗରୀ ପାଇଁ ଲୋକଙ୍କ ହୃଦୟ ଜିତିଛନ୍ତି। ଯେତେବେଳେ ବି ସିହ୍ନା ରେଡ୍ଡି କିମ୍ବା ଅଲ୍ଲୁ ଅର୍ଜୁନ ନିଜ ଝିଅର ଫଟୋ କି ଭିଡ଼ିଓ ସେୟାର କରନ୍ତି, ସେମାନେ ଭାଇରାଲ ହୁଅନ୍ତି। ଅଲ୍ଲୁ ଅର୍ଜୁନ ତାଙ୍କ ଝିଅ ଏବଂ ପୁଅର ଇନଷ୍ଟାଗ୍ରାମ ପେଜ୍ ସୃଷ୍ଟି କରିଛନ୍ତି, ଯେଉଁଠାରେ ସେ ସେମାନଙ୍କର ଭିଡ଼ିଓ ଏବଂ ଚିତ୍ର ସେୟାର କରିଥାନ୍ତି। ଆରହା କେବଳ ଜଣେ ଶିଳ୍ପୀ ନୁହନ୍ତି, ବରଂ ସେ ଭଲ ଅଭିନୟ ମଧ୍ୟ କରନ୍ତି। ପ୍ରଭାସଙ୍କ ଅଭିନୀତ ଶକୁନ୍ତଳମରେ ଆରହାଙ୍କ ଅଭିନୟ ପ୍ରଶଂସକ ହୃଦୟ ଜିତିଥିଲା। ଏତେ କମ୍ ବୟସରେ ତାଙ୍କର ଏପରି ପ୍ରତିଭା ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। Bureau report, mobile news 24x7।